ମିସ୍ ଟିନ୍ ଡିଭା 2020 ବିଷୟରେ ମୁଁ ମୋ ଗୋଟେ ଫ୍ରେଣ୍ଡ ଥ୍ରୋରୁ ଜାଣିଲି, ଯେଉଁଟାକି ଅନଲାଇନ୍ ଅଡ଼ିସନ୍ସ ହେବାକୁ ଯାଉଥିଲା ବୋଲି। ଆଉ ମୁଁ ଅଡ଼ିସନ୍ସ ପାଇଁ ଆପ୍ଲାଏ କରିଥିଲି ଆଉ ସିଲେକ୍ଟ ହେଇସାରିଲା ପରେ ମୋତେ ଗୋଟେ ଇମେଲ୍ ଆସିଥିଲା। ତ ମୁଁ ଫାଇନାଲି ଏବେ ନ୍ୟାସନାଲ୍ ଫାଇନାଲ୍ସ ପାଇଁ ସିଲେକ୍ଟ ହେଇଛି। ତ ସେମିତି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ତ ଆମକୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ତାଙ୍କ ୱେବସାଇଟ୍ରେ। ତାପରେ ଆମକୁ ରାମ୍ପ ୱାକ୍ କରିବା ପାଇଁ ରିକ୍ୱାରମେଣ୍ଟ ଥିଲା, ରାମ୍ପ ୱାକ୍ର ଭିଡ଼ିଓ, ତାପରେ ଆମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା, ଯେଉଁଠି ଆମେ ନିଜ ବିଷୟରେ କହିକି ଆଉ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ ସେଇଟା ତାଙ୍କେ ଦେଖନ୍ତି। ତ ଏଇସବୁ କ୍ରାଇଟେରିଆ ଉପରେ ଆମମାନଙ୍କର ଅଡ଼ିସନ୍ସ ହେଇଥିଲା ଆଉ ସେ ବେସିସ୍ରେ ଆମେ ସିଲେକ୍ଟ ହେଇଥିଲୁ। ମୁଁ ଏବେ ମୋର ଗ୍ରାଜୁଏସନ୍ କରୁଛି, ସେକେଣ୍ଡ ଇୟର୍, BSc computer ସାଇନ୍ସରେ। ମୁଁ ବ୍ରହ୍ମପୁରରେ ପଢ଼େ, ଖଲିକୋଟ ୟୁନିଭର୍ସିଟିରେ ପଢ଼େ। ଆଉ ଏଇ ଇଣ୍ଟରେଷ୍ଟ ମୋର ଲାଷ୍ଟରେ ଆସିଥିଲା, ଯେଉଁଠି ମୁଁ ଗୋଟେ ପେଜେଣ୍ଟରେ ପାର୍ଟିସିପେଟ୍ କରିଥିଲି, ଯାହାର ନାଁ ଥିଲା ଓଡ଼ିଶା କୁଇନ୍ 2019। ସେଠି ଯେତେବେଳେ ମୁଁ ଯାଇଥିଲି, ଆଗକୁ ବଢ଼ିଲି, ସେଥିରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଯେ ମୁଁ ଆଗକୁ ଏଇ ଫିଲ୍ଡରେ ବଢ଼ିବି ବୋଲି। ଆଉ ମୁଁ ଫୁଲ୍ ଇନ୍ସପାୟାର୍ଡ଼ ହେଲି ଆଉ ମୁଁ ଡିସାଇଡ଼୍ କଲି କି ମୁଁ ଏ ପାଥରେ ଆଗକୁ ବଢ଼ିବି ବୋଲି। ଯେହେତୁ ଏଇଟା ନ୍ୟାସନାଲ୍ ପେଜେଣ୍ଟଟା ଥ୍ରୁ ଆଉଟ୍ ଆୱାର କଣ୍ଟ୍ରି ହେଇଥାଏ ଆଉ ସେଥିରେ 3000 ପାର୍ଟିସିପେଣ୍ଟସ୍ମାନଙ୍କୁ ଚାନ୍ସ ମିଳିଥାଏ ଟ୍ରାଏ କରିବା ପାଇଁ, ଅଡ଼ିସନ୍ ଦେବା ପାଇଁ। ସେଥିରୁ 25 ଜଣ ସିଲେକ୍ଟ ହେଇଥାନ୍ତି ଫାଇନାଲ୍ସ ପାଇଁ। ୟୁଜୁଆଲି ଗୋଟେ ଷ୍ଟେଟ୍ରୁ ଜଣେ ଯାଇଥାନ୍ତି, କିନ୍ତୁ ଯଦି ଟ୍ୟାଲେଣ୍ଟ ଅଛି ତାହେଲେ ତାଙ୍କେ ଅଧିକ ବି ନେଇପାରନ୍ତି। ଆଉ ଏଇ ବର୍ଷ ପାଇଁ ଓଡ଼ିଶାରୁ ମୋର ଗୋଟେ ଫ୍ରେଣ୍ଡ ସିଲେକ୍ଟ ହେଇଛି ଆଉ ମୁଁ ସିଲେକ୍ଟ ହେଇଛି। ତ ଆମ ଷ୍ଟେଟ୍ ପାଇଁ ଆମେ ଦୁଇ ଜଣ ସିଲେକ୍ଟ ହେଇଛୁ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆଉ ସେ ଭୁବନେଶ୍ୱରରୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ସିଓର ନଥିଲି କି ଏତେ ବଡ଼ ପ୍ୟାଜେଣ୍ଟ, ନ୍ୟାସନାଲ୍ ଲେଭେଲ୍ ପ୍ୟାଜେଣ୍ଟରେ ମୁଁ ପାଇବି କି ନାହିଁ, ଯେହେତୁ ଟ୍ରେଣ୍ଡ ପିଲାମାନେ ଅଛନ୍ତି, ଯେଉଁମାନେ ୱେଲ୍ ସ୍କିଲ୍ଡ ଅଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ତ ମୁଁ ଟିକେ ନର୍ଭସ୍ ଥିଲି କି ମୁଁ ପାଇବି କି ନାହିଁ, କିନ୍ତୁ ମୁଁ ମୋର କରେଜ୍ ବାହାରକୁ ଆଣିକି କନଫିଡେଣ୍ଟଲି ମୁଁ ପ୍ରେଜେଣ୍ଟ କଲି। ଆଉ ଯେତେବେଳେ ମୁଁ ସିଲେକ୍ଟ ହେଇଛି ବୋଲି ଜାଣିଲି, ମୁଁ ଟିକେ ବିଲିଭ୍ କରିପାରିଲିନି। ବଟ୍ ମୁଁ ଭାବିଲି, ଯେହେତୁ ମୋର ଟ୍ୟାଲେଣ୍ଟ ଅଛି, ହାର୍ଡ଼ୱାର୍କ ଅଛି, ନିହାତି ସେଥିପାଇଁ ମୁଁ ସିଲେକ୍ଟ ହେଇଛି ବୋଲି। ଆଉ ମୁଁ ବହୁତ ଖୁସି ଅନୁଭବ କଲି କି ମୁଁ ଏତେ ବଡ଼ ଅପରଚ୍ୟୁନିଟି ଚାନ୍ସଟା ପାଇଛି ବୋଲି ନ୍ୟାସନାଲ୍ ଲେଭେଲରେ ନିଜକୁ ଆଉ ନିଜ ଜାଗାକୁ ରିପ୍ରେଜେଣ୍ଟ କରିବା ପାଇଁ। ରୁଲ୍ସ ଏମିତି ଅଛି କି ଯେତେବେଳେ ଆମେ ସିଲେକ୍ଟ ହେଇଛୁ ବୋଲି ଜାଣିବୁ, ଆମକୁ କିଛି ଫି ପେମେଣ୍ଟ କରିବାର ଅଛି। ଯେହେତୁ ଆମେ ଯାଇକି ସେଠି ଟ୍ରେନିଂ ନେବୁ, ତାଙ୍କେ ଆମକୁ ଗ୍ରୁମ୍ କରିବେ, ଶିଖାଇବେ ଆଉ ଆମକୁ ସବୁ ବିଷୟରେ ଆମକୁ ପ୍ରିପେୟାର କରିବେ, ସେଥିପାଇଁ କିଛି ଫିଜ୍ ଅଛି। ଆଉ ସେ ଫି ପେମେଣ୍ଟ କଲା ପରେ ହିଁ ତାଙ୍କେ ତାଙ୍କ ଗ୍ରୁପକୁ ଆଡ଼୍ କରିବେ, ଯେଉଁଠି ଆମକୁ ଅନଲାଇନ୍ ତାଙ୍କେ ଟ୍ରେନିଂ ଦେବେ, ଗାଇଡ଼ାନ୍ସ ଦେବେ। ଯେହେତୁ ମୁଁ ଫାଇନାନ୍ସିଆଲି ୱିକ୍ ଅଛି, ସେଥିପାଇଁ ବୋଲି ମୁଁ ଫିଟା ପେ କରିପାରିନି, ଯେଉଁଦ୍ୱାରା କି ମୁଁ ଗ୍ରୁପ୍ରେ ଆଡ଼୍ ହେଇନି ଆଉ ସେ ଟ୍ରେନିଂକୁ ମୁଁ ମିସ୍ କରୁଛି ଏବେ। ହଁ, because ଏଇଟା ଏତେ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳେନି ଆଉ କନ୍ଧମାଳର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦୂରକୁ ଯାଇଛି। ମୁଁ ମେଣ୍ଟାଲି ଆଉ ସବୁ ୱେରେ ଇମୋସନାଲି ବହୁତ କନଫିଡେଣ୍ଟ ଆଉ ପ୍ରିପେୟାର୍ଡ଼ ଅଛି। ବଟ୍ ଗୋଟେ ଜିନିଷ ପାଇଁ ମୁଁ ଆଗକୁ ବଢ଼ିପାରୁନି, ସେଇଟା ହେଉଛି ଫାଇନାନ୍ସିଆଲ ଇସ୍ୟୁ ପାଇଁ ବୋଲି କହିକି। ସେଇ ଜିନିଷ ପାଇଁ ମୁଁ ଆଗକୁ ବଢ଼ିପାରୁନି ଆଉ ସେ ଜିନିଷ ମୋତେ ଦୁଃଖ ଦେଉଛି, because ଯଦି ଏଇ ଗୋଟେ ଜିନିଷ ପାଇଁ ମୁଁ ପଛକୁ ହେଇଯିବି, ତାହେଲେ ଏତେ ବଡ଼ ଅପରଚ୍ୟୁନିଟିଟା ମୁଁ ମିସ୍ କରିଦେବି। ଆଉ ସେ ଗୋଟେ ହିଁ ପ୍ରୋବ୍ଲେମ୍ ମୋ ପାଇଁ ଅଛି। ବାକି ମୁଁ ମେଣ୍ଟାଲି ଆଉ ସବୁ ୱେରେ ୱେଲ୍ ପ୍ରିପେୟାର୍ଡ଼ ଅଛି ଆଉ କନଫିଡେଣ୍ଟ ଅଛି କି ମୁଁ ମୋର ବେଷ୍ଟ ଦେବି ବୋଲି। ମୁଁ ଯେଉଁ ବି ପବ୍ଲିକ୍ ମୋତେ ଦେଖୁଛି, ମୁଁ OTV ଥ୍ରୁରୁ ଅପିଲ୍ କରିବାକୁ ଚାହେଁ କି ଯେହେତୁ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ଯାଏ, ଏଇଟା ମୋର ପର୍ସନାଲ୍ ଭିକ୍ଟ୍ରି ନାହିଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ପ୍ରାଇଡ଼ର ବିଷୟ। ମୁଁ ଅପିଲ୍ କରେ କି ମୋତେ ଫାଇନାନ୍ସିଆଲ ଏଡ଼୍ ମିଳୁ, ଆମର ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ୍ ଯାହା ଅଛି, ଆମର ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଓଡ଼ିଶାର, କି ତାଙ୍କେ ମୋତେ ପ୍ଲିଜ୍ ଫାଇନାନ୍ସିଆଲି ଏଡ଼୍ କରିବେ ବୋଲି ମୁଁ ଆଗକୁ ବଢ଼ିପାରିବି। ଯେହେତୁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆଉ ସମସ୍ତଙ୍କୁ ମିଳିନଥାଏ। ଆଉ ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ କି ମୋତେ ଫାଇନାନ୍ସିଆଲି ହେଲ୍ପ କରନ୍ତୁ।